ବୀମା ନଥିବା ଗାଡ଼ି ଚଳାଉଛନ୍ତି କି? ଟୋଲଗେଟ୍ରେ ଧରିବ ଇ ଡିଟେକ୍ସନ। ଫିଟନେସ୍ କିମ୍ବା ପିୟୁସି ନଥିଲେ କେବଳ ଚାଲାଣ ନା ଗାଡ଼ି ବି ହେବ ଜବତ? ଜାଣନ୍ତୁ ପୁରା ଖବର। ବୀମା ନଥିବା ଗାଡ଼ି ଚଳାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ବୀମା ନଥିଲେ ଗାଡ଼ି ହେବ ସିଜ୍। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ଏଣିକି କଡ଼ା ହେବ ପରିବହନ ବିଭାଗ। ରାଜ୍ୟର ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଯାନବାହନର ବୀମା ସହ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଗାଡ଼ିର ବୈଧ ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତୁରନ୍ତ ଇ ଚାଲାଣ କଟାଯିବ। ଏପରିକି ବାରମ୍ବାର ନିୟମ ଉଲ୍ଲଂଘନ କଲେ ପଞ୍ଜୀକରଣର ପ୍ରମାଣପତ୍ର ରଦ୍ଦ କରିବା ସହ ଗାଡ଼ି ଜବତ ମଧ୍ୟ କରାଯାଇପାରେ। ତେବେ କ'ଣ ଏହି ଇ ଡିଟେକ୍ସନ ବ୍ୟବସ୍ଥା? ଟୋଲଗେଟ୍ରେ କେମିତି ହେବ ଗାଡ଼ିର ଯାଞ୍ଚ? ବୀମା ନଥିଲେ କେବଳ ଇ ଚାଲାଣ କଟିବ ନା ଗାଡ଼ି ମଧ୍ୟ ଜବତ ହେବ? ଆଉ ରାଜ୍ୟରେ କେତେ ସଂଖ୍ୟକ ଗାଡ଼ି ବିନା ବୀମାରେ ଚଳାଚଳ କରୁଛି, ଦେଖନ୍ତୁ ଏହି ରିପୋର୍ଟ। ଏଣିକି ଟୋଲଗେଟ୍ ଦେଇ ଯାଉଥିବା ଗାଡ଼ି ମାଲିକଙ୍କ ପାଇଁ କାଗଜପତ୍ରକୁ ନେଇ ଅବହେଳା କରିବା ପଡ଼ିପାରେ ମହଙ୍ଗା। ରାଜ୍ୟର ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା ମାଧ୍ୟମରେ ଯାନବାହନ ବୀମା ସହ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯିବ। ଟୋଲଗେଟ୍ରେ ଗାଡ଼ି ଯିବା ସମୟରେ ଗାଡ଼ିର ନମ୍ବର ଆଧାରରେ ତଥ୍ୟ ଯାଞ୍ଚ ହେବ ଏବଂ ବୀମା, ଫିଟନେସ୍ ଓ ପ୍ରଦୂଷଣ ପ୍ରମାଣପତ୍ରର ବୈଧତା ଉପରେ ନଜର ରହିବ। କୌଣସି ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ବୈଧ ନଥିଲେ ସେହି ନିୟମ ଉଲ୍ଲଂଘନ ଆଧାରରେ ଇ ଚାଲାଣ ଜାରି ହୋଇପାରେ। ତେଣୁ ଗାଡ଼ି ଚଳାଇବା ସମୟରେ କେବଳ ଆରସି କିମ୍ବା ଡ୍ରାଇଭିଂ ଲାଇସେନ୍ସ ଥିବା ଯଥେଷ୍ଟ ନୁହେଁ। ଗାଡ଼ିର ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ମଧ୍ୟ ବୈଧ ରହିବା ଆବଶ୍ୟକ। ପରିବହନ ବିଭାଗର କଡ଼ା ଆଭିମୁଖ୍ୟ ପଛରେ ରହିଛି ଏକ ବଡ଼ ତଥ୍ୟ। ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 1,81,64,951ଟି ଯାନ ପଞ୍ଜୀକୃତ ରହିଛି। ଏଥିମଧ୍ୟରୁ ପ୍ରାୟ 35,68,318ଟି ଯାନର ବୈଧ ବୀମା ନଥିବା ଜଣାପଡ଼ିଛି। ଏତେ ବଡ଼ ସଂଖ୍ୟାର ଗାଡ଼ି ବୀମା ବିନା ଚାଲୁଥିବାର ତଥ୍ୟ ଏବେ ବିଭାଗର ଚିନ୍ତା ବଢ଼ାଇଛି। କେବଳ ବୀମା ନୁହେଁ, ଗାଡ଼ିର ଫିଟନେସ୍ ଓ ପ୍ରଦୂଷଣ ପ୍ରମାଣପତ୍ର ମଧ୍ୟ ବୈଧ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନେକ ସମୟରେ ଗାଡ଼ି ମାଲିକ ବୀମାର ବୈଧତା ସରିଯାଇଥିବା ଜାଣିନଥାନ୍ତି କିମ୍ବା ପିୟୁସି ସରିଯାଇଥିଲେ ମଧ୍ୟ ଗାଡ଼ି ଚଳାଇଥାନ୍ତି। ଏଣିକି ଇ ଡିଟେକ୍ସନ ବ୍ୟବସ୍ଥାରେ ଯାଞ୍ଚ ହେବ ଏବଂ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଉପରେ ସିଧାସଳଖ ନଜର ରହିବ। ଗାଡ଼ିର କାଗଜପତ୍ର ବୈଧ ନଥିଲେ ଇ ଚାଲାଣ ହୋଇପାରେ, କିନ୍ତୁ ସେହି ଭୁଲକୁ ବାରମ୍ବାର କରିବା ଗାଡ଼ି ମାଲିକଙ୍କ ପାଇଁ ଆହୁରି ଭାରି ପଡ଼ିପାରେ। ପରିବହନ ବିଭାଗ ପକ୍ଷରୁ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ଏନଫୋର୍ସମେଣ୍ଟ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଧ ବୀମା, ଫିଟନେସ୍ କିମ୍ବା ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଇ ଚାଲାଣ ହୋଇପାରେ। ଆଉ ଯଦି କେହି ବାରମ୍ବାର ନିୟମ ଉଲ୍ଲଂଘନ କରୁଥାନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ସହ ପଞ୍ଜୀକରଣର ପ୍ରମାଣପତ୍ର ରଦ୍ଦ ଏବଂ ଗାଡ଼ି ଜବତ ଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେଣୁ ଆପଣ ଯଦି ନିଜ ଗାଡ଼ି ନେଇ ରାସ୍ତାକୁ ବାହାରିଛନ୍ତି, ତେବେ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ କାଗଜପତ୍ର ଥରେ ନିଶ୍ଚିତ ଯାଞ୍ଚ କରନ୍ତୁ। ବୀମା ବୈଧ ଅଛି କି? ଫିଟନେସ୍ ଠିକ୍ ଅଛି କି? ପ୍ରଦୂଷଣ ପ୍ରମାଣପତ୍ରର ବୈଧତା ରହିଛି କି? ଏହି ତିନୋଟି କଥା ଉପରେ ନଜର ରଖନ୍ତୁ, କାରଣ ଏଣିକି ଟୋଲଗେଟ୍ରେ ଇ ଡିଟେକ୍ସନ ମାଧ୍ୟମରେ ଯାଞ୍ଚ ହେବ ଏବଂ ନିୟମ ଭାଙ୍ଗିଲେ ଇ ଚାଲାଣ ଆସିପାରେ। ବାରମ୍ବାର ନିୟମ ଭାଙ୍ଗିଲେ ପଞ୍ଜୀକରଣ ରଦ୍ଦ ଓ ଗାଡ଼ି ଜବତ ଭଳି ପଦକ୍ଷେପ ମଧ୍ୟ ନିଆଯାଇପାରେ। ତେଣୁ ଟୋଲଗେଟ୍ରେ ଧରାପଡ଼ିବା ପୂର୍ବରୁ ନିଜ ଗାଡ଼ିର କାଗଜପତ୍ର ଚେକ୍ କରିନିଅନ୍ତୁ, ବୀମା ଠିକ୍ କରନ୍ତୁ, କାଗଜପତ୍ର ଅପଡେଟ୍ ରଖନ୍ତୁ ଏବଂ ନିୟମ ମାନି ଗାଡ଼ି ଚଳାନ୍ତୁ।